ମତେ ଏଇଠି ଛେକିଦେଲେ। ଆକ୍ଟିଂ ବେଶୀ ଖାଲି
ବ୍ରହ୍ମପୁରରେ ହାଇ ଡ୍ରାମା। ଶାଶୁଘର ଲୋକଙ୍କ ସହିତ ଦୀପିକାଙ୍କ ଟଣାଘୋଷରା। ଭିତରେ ଶାଶୁ, ବାହାରେ ରହି ଗେଟ୍ ଟାଣୁଛନ୍ତି ଦୀପିକା। ଜେଜେ ଶାଶୁ ବାହାରେ ଥାଇ କହୁଛନ୍ତି, ଆଜ୍ଞା ମତେ ସେ ବାଡ଼ଉଛି, ଶୀଘ୍ର ସାର୍ଙ୍କୁ ଡାକ କହୁଛନ୍ତି ଦିନେଶ କମା। ପୁଣି ଦୀପିକାଙ୍କୁ ନେଇ ଚର୍ଚ୍ଚା। ଘରେ ତାଲା ପକାଇ ଯାଇଥିବା ଶାଶୁଘର ଲୋକେ ଆସି ତାଲା ଫିଟାଇଛନ୍ତି ଆଉ ଗେଟ୍ରେ ବନ୍ଧା ହୋଇଥିବା ଦୀପିକାଙ୍କ ପାଲକୁ କତୁରୀରେ କାଟି ଚିରି ଦେଇଛନ୍ତି ଶାଶୁ ଏବଂ ଜେଜେ ଶାଶୁ, ଯାହାକୁ ଦୀପିକା ବିରୋଧ କରିବାରୁ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହୋଇଛି। କିଛି ସମୟ ଭଳି ଟଣାଘୋଷରା ପୋଲିସ ସାମ୍ନାରେ ହୋଇଥିଲେ ବି ପୋଲିସ ଚୁପ୍। ଥରେ ଦେଖନ୍ତୁ ଏହି ଭିଜୁଆଲକୁ। ଭିତରେ ଶ୍ୱଶୁର ଶାଶୁ ଗେଟ୍କୁ ଧରିଛନ୍ତି ଆଉ ବାହାରେ ଏକାକୀ ଲଢୁଛନ୍ତି ଦୀପିକା, ଆଉ ପାଖରେ ଜେଜେ ଶାଶୁ ଥାଇ କହୁଛନ୍ତି, ଆଜ୍ଞା ମତେ ବାଡ଼ଉଛି, ମୋ ପିଠିକୁ ମାରିଛି ସେ, ଦେଖନ୍ତୁ।
ଆଜ୍ଞା, ମତେ ବାଡ଼ଉଛି ନା, ମୋ ପିଠି କଣ ହେଇଗଲା, ମତେ ବାଡ଼ଉଛି।
ମତେ ଏଇଠି ଛେକିଦେଲେ।
ବାଡ଼ଉଛି।
ଆକ୍ଟିଂ ବେଶୀ ଖାଲି।
ତେବେ 65 ଦିନ ହେବ ଧାରଣାରେ ବସି ରହିଛନ୍ତି ଦୀପିକା, ହେଲେ ପ୍ରଶାସନ ପାଖକୁ ଆସିଲେ ନାହିଁ। ପୁଣି ଏତେ ପରିସ୍ଥିତି ଜଟିଳ ହେବା ପରେ ବି କାହିଁକି ଚୁପ୍ ବସିଛି ପୋଲିସ? ଏନେଇ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ସମସ୍ତଙ୍କ ସାମ୍ନାରେ ଶାଶୁ, ବୋହୂ, ଶ୍ୱଶୁରଙ୍କ ଟଣାଘୋଷରା ପରେ ବି ସମସ୍ତେ ଚୁପ୍। ସେପଟେ ଦୀପିକା କହିଛନ୍ତି, ମୁଁ ଯଦି ତାଙ୍କୁ ମାରିଛି ତାହେଲେ ସିସିଟିଭି ଚେକ୍ କରାଯାଉ, ମୁଁ କାହାକୁ ବାଡ଼େଇଛି, କାହା ସହିତ କ'ଣ କରିଛି ଯାଞ୍ଚ କରାଯାଉ। ଆଉ ଥରେ ଦେଖନ୍ତୁ ଏ ଭିଜୁଆଲକୁ। ପାଲ ଚିରିଦେବା ପରେ ବର୍ଷାରେ ଭିଜୁଛନ୍ତି ଦୀପିକା, ଆଉ ଘର ଭିତରେ ଥାଇ ଶାଶୁ କ'ଣ କହି ଚାଲିଛନ୍ତି, ଶୁଣନ୍ତୁ ଜେଜେ ଶାଶୁଙ୍କ କଥା।
ମାସେ ଉପରେ ହେଲାଣି ଆପଣ ନଥିଲେ।
ନାଇଁ ନାଇଁ, ଆମେ ମାସେ ପଳେଇଲୁ। ତୁ ଯୋଉ ଗାଳି କଲୁ, ତେଲ ପକେଇଲୁ, ନିଆଁ ପକେଇଲୁ, କହିଲା ଆମେ ପଳେଇଲୁ।
ଆଉ proof ଦିଅ। ପ୍ରୁଫ ଦିଅ, କେସ୍ କଲନି? ଏବେ ଯୋଉ କେସ୍ କରିଛ, ଆଗରୁ ପୋଲିସ ବି ଥିଲେ।
କଣ ମୁଁ ହଁ।
ଏବେ ତୁ ତେଲ ପକେଇ ଦେଇଛି। ମୁଁ ତେଲ କୋଉଠୁ ଆଣି ପକେଇବି?
ଆମେ ନାଇଁ, ଆମେ ପକେଇଲୁ।
କୋଉଠୁ? ହଁ, ମୁଁ ହଁ।
ଆମେ ପକେଇଲୁ, ତୁ କହୁଥିଲୁ।
ମୁଁ କହୁନଥିଲି, ଏଇଟା ମୁଁ ପ୍ରୁଫ ଦେଇଛି।
ହଁ, ହେଇଯା ତୁ। ହଁ, ତୁ ଛାଡ଼ିବୁନି ପରା।
ଶୁଣିଲେ ତ, ଜେଜେ ଶାଶୁ କହୁଛନ୍ତି, ଆମ ଉପରକୁ ଗରମ ତେଲ ପକାଇଥିଲୁ, ଗାଳିଗୁଲଜ କଲୁ, ଆମେ ସହିପାରିଲୁନୁ, ଘର ଛାଡ଼ି ପଳାଇଲୁ। ହେଲେ ଦୀପିକା ତାଙ୍କୁ କହୁଛନ୍ତି, ଏସବୁର ପ୍ରମାଣ ଦିଅ, ଯଦି ଏଭଳି ସବୁ ମୁଁ କରିଛି ପ୍ରମାଣ ଦେଖାଅ। ତାପରେ ଜେଜେ ଶାଶୁ କହୁଛନ୍ତି, ଆମେ ଏକଥା କହୁନୁ, ତୁ ଆମ ନାଁରେ ଏଭଳି ଅଭିଯୋଗ ଆଣିଥିଲୁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜେଜେ ଶାଶୁ।
ତୁ ଯୋଉ ଗାଳି କଲୁ, ତେଲ ପକେଇଲୁ, ନିଆଁ ପକେଇଲୁ, କହିଲା ଆମେ ପଳେଇଲୁ।
ଆଉ proof ଦିଅ। ପ୍ରୁଫ ଦିଅ, କେସ୍ କଲନି? ଏବେ ଯୋଉ କେସ୍ କରିଛ, ଆଗରୁ ପୋଲିସ ବି ଥିଲେ। ଏବେ ତୁ ତେଲ ପକେଇ ଦେଇଛି।
ମୁଁ ହଁ।
ମୁଁ ତେଲ କୋଉଠୁ ଆଣି ପକେଇବି?
ଆମେ ନାଇଁ, ଆମେ ପକେଇଲୁ।
କୋଉଠୁ? ହଁ, ମୁଁ ହଁ।
ଆମେ ପକେଇଲୁ, ତୁ କହୁଥିଲୁ।
ମୁଁ କହୁନଥିଲି, ଏଇଟା ମୁଁ ପ୍ରୁଫ ଦେଇଛି।
ହଁ, ହେଇଯା ତୁ। ହଁ, ତୁ ଛାଡ଼ିବୁନି ପରା।
ଶେଷରେ ଜେଜେ ଶାଶୁ ଘର ଭିତରକୁ ନ ଯାଇ ଅଲଗା ବାଟ ପାଇଁ ବାଟ ଖୋଜୁଛନ୍ତି। ଦେଖୁନାହାନ୍ତି ଟିକେ ଜେଜେ ଶାଶୁ କେଉଁପରି ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ହେବ ପରିସ୍ଥିତି। Bureau report, Reporters Today.